Odisha Elementary School Teacher Aspirant Association ଓଇଷ୍ଟାରୁ 16/8/25ରେ ରହିଛି। President, Junior Teacher Aspirant Association, OJTAA, request ରହିଛି ସପୋର୍ଟ କରିବା ପାଇଁ ଷ୍ଟ୍ରାଇକ୍କୁ 20 ଅଗଷ୍ଟ 2025ରେ। Respected sir, we the junior teacher aspirant respectfully submit this application to inform you that we are going to participate in the strike to be held at Lower PMG, Bhubaneswar on 20th August 2025. Lower PMG ଭୁବନେଶ୍ୱରରେ 20 ଅଗଷ୍ଟ 2025ରେ ହେବାକୁ ଯାଉଛି ଧାରଣା, ସେଥିରେ ଦେବା ପାଇଁ ସମର୍ଥନ ମଗାଯାଇଛି। As aspirants, we are united in raising our genuine demands and concern regarding the recruitment process. For the success of the strike and to make our collective voice stronger, we humbly request the support and guidance of the OJTA. ତ ନିଶ୍ଚିତ ଭାବେ ଓଜେଟିଏକୁ ସପୋର୍ଟ ମାଗିଛନ୍ତି ପ୍ରେସିଡେଣ୍ଟ ଓଇଷ୍ଟାର। ନିଶ୍ଚିତ ଭାବେ ଏହା ଗୋଟିଏ ଆବଶ୍ୟକ ମଧ୍ୟ ରହିଛି। ସରକାର ନିଦାବିଷ୍ଣୁ ସାଜୁଛନ୍ତି, ଖାଲି କହୁଛନ୍ତି ଆମେ ନିଯୁକ୍ତି ଦେବୁ ଦେବୁ, ତାହାକୁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ତିନି ଦଫା ଦାବି ମଧ୍ୟ ରଖାଯାଇଛି। 44,000 ଶିକ୍ଷକ ପଦବୀ ପୂରଣ ନିମନ୍ତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପୂର୍ବରୁ ଓସେପା ସମୟରେ ବିନା ପାରଦର୍ଶିତା ପରି ନିଯୁକ୍ତି ପ୍ରକ୍ରିୟା ନକରି ସ୍ୱଚ୍ଛତାର ସହ ହେଉ। କଟ୍ ଅଫ୍, ଇଣ୍ଡିଭିଜୁଆଲ ମାର୍କ ପ୍ରକାଶ କରାଯାଉ। ସର୍ବୋପରି ନର୍ମାଲାଇଜେସନ ପ୍ରକ୍ରିୟା ନ କରି ଗୋଟିଏ ସିଫ୍ଟରେ ପରୀକ୍ଷା କରାଯାଇ ନିଯୁକ୍ତି ପ୍ରକ୍ରିୟା ସମ୍ପାଦନ କରାଯାଉ। ତ ନିଶ୍ଚିତ ଭାବେ ଅଗଷ୍ଟ 31ରେ ହେବନି ସ୍ୱତନ୍ତ୍ର ଓଟିଇଟି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସନ୍ତା 31 ତାରିଖ ରବିବାର ହେବାକୁ ଥିବା ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ନେଇ ଅନିଶ୍ଚିତତା ଦେଖାଦେଇଛି। ଅଗଷ୍ଟ 31ରେ ସ୍ପେଶାଲ ଓଟିଇଟି ପରୀକ୍ଷା କରିବାକୁ ବୋର୍ଡ଼ କର୍ତ୍ତୃପକ୍ଷ ଅଗଷ୍ଟ 1 ତାରିଖରେ ବିଜ୍ଞାପନ ପ୍ରକାଶ କରିଥିଲେ। ପରୀକ୍ଷା ପ୍ରକ୍ରିୟାକରଣରେ ଅଧିକ ସମୟ ଲାଗୁଥିବାରୁ ବୋର୍ଡ଼ ପକ୍ଷରୁ ଏହାକୁ ଆଉ କିଛି ଦିନ ଘୁଞ୍ଚାଇ ଦେବାକୁ ଯୋଜନା ଚାଲିଛି। ଆଜି ବୋର୍ଡ଼ ମୁଖ୍ୟ କାର୍ଯ୍ୟାଳୟରେ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ ପ୍ରକାଶନ ଅବସରରେ ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇ କହିଥିଲେ ଯେ ସ୍ୱତନ୍ତ୍ର ଓଟିଇଟି ପ୍ରସଙ୍ଗରେ ବୋର୍ଡ଼ ପରୀକ୍ଷା କମିଟି ବୈଠକରେ ଆଲୋଚନା କରାଯିବ। ବୋର୍ଡ଼ ପରୀକ୍ଷା କମିଟି ଅନୁମୋଦନ ପରେ ଏହି ପରୀକ୍ଷା ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ। କିନ୍ତୁ ପରୀକ୍ଷା ପ୍ରଶ୍ନପତ୍ର ପ୍ରସ୍ତୁତି ସହିତ ପରୀକ୍ଷା ପରିଚାଳନାର ଆନୁଷଙ୍ଗିକ କାର୍ଯ୍ୟ ପାଇଁ ଅଧିକ ସମୟ ଲାଗୁଥିବାରୁ ଏହାକୁ ଆଉ କିଛି ଦିନ ଘୁଞ୍ଚାଇ ଦେବାକୁ ଯୋଜନା ଚାଲିଛି। କିନ୍ତୁ ପରୀକ୍ଷା ପାଇଁ ନାମ ପଞ୍ଜୀକରଣ କରିଥିବା ଶିକ୍ଷକମାନେ ଆଦୌ ବ୍ୟସ୍ତ ନ ହେବା ପାଇଁ ସଭାପତି ଶ୍ରୀ ତରାଇ ପରାମର୍ଶ ଦେଇଛନ୍ତି। ଓଟିଇଟି ପରୀକ୍ଷା ଖୁବ୍ ଶୀଘ୍ର ହେବ ଏବଂ ସ୍ୱଚ୍ଛ ଓ ଶୃଙ୍ଖଳିତ ଭାବେ କରାଯିବ ବୋଲି ଶ୍ରୀକାନ୍ତ ତରାଇ କହିଛନ୍ତି। ସୂଚନାଯୋଗ୍ୟ, ଚଳିତ ବର୍ଷ ସ୍ପେଶାଲ ଓଟିଇଟି ପରୀକ୍ଷା ଜୁଲାଇ 20 ରବିବାର ଦିନ ହେବାର ଥିଲା। କିନ୍ତୁ ଜୁଲାଇ 19 ତାରିଖ ରାତିରେ ପ୍ରଶ୍ନପତ୍ର ଓ ଉତ୍ତର ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରୁ ଏହାକୁ ସ୍ଥଗିତ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ଅଗଷ୍ଟ 31ରେ କରାଯିବାକୁ ଅଗଷ୍ଟ 1 ତାରିଖରେ କାର୍ଯ୍ୟସୂଚୀ ପ୍ରକାଶ ପାଇଥିଲା। ଏସ୍ଓଟିଇଟି ପାଇଁ ରାଜ୍ୟରେ 75,403 ଜଣ ଶିକ୍ଷକ ଫର୍ମ ପୂରଣ କରିଥିବା ବେଳେ ଏଥିପାଇଁ 193ଟି କେନ୍ଦ୍ର ସ୍ଥିର ହୋଇଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଜିଟାଲ ଠିକଣା ବାଟବଣା, 41ରୁ 17 ବିଭାଗ ଚିଠି ଦେଉନାହାନ୍ତି। ଇ ଡେସ୍ପାଚରୁ ଦୂରେଇ ରହୁଛନ୍ତି ବିଭାଗୀୟ ଅଧିକାରୀ। 2018ରୁ ବହୁ ବିଭାଗ ଚିଠି ଅପଲୋଡ଼ କରୁନାହାନ୍ତି। ରାଜ୍ୟ ସରକାର କେଉଁ ବିଭାଗରେ କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା, ସରକାର କେଉଁ ଯୋଜନା ଉପରେ କ'ଣ ବୈଠକ କଲେ, କେଉଁ ଅଧିକାରୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା, ସାଧାରଣ ଲୋକ କି କୌଣସି ବିଭାଗ ମଧ୍ୟରେ କ'ଣ ଚିଠି ଦିଆନିଆ ହେଲା, ବୈଠକର ବିବରଣୀ, ଅଧିକାରୀଙ୍କ ବଦଳି ଓ ନୂଆ ନିଯୁକ୍ତି, କେନ୍ଦ୍ରରୁ ରାଜ୍ୟକୁ କି ରାଜ୍ୟରୁ କେନ୍ଦ୍ରକୁ କେଉଁ ଚିଠି ଦିଆନିଆ ହେଲା, ଏମିତି ସରକାରଙ୍କ ନୀତିଦିନିଆ କାର୍ଯ୍ୟଶୈଳୀର ତଥ୍ୟ ଲୋକଙ୍କୁ ଅନଲାଇନ୍ ପ୍ଲାଟଫର୍ମରେ ଉପଲବ୍ଧ କରାଇବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା ଇ ଡେସ୍ପାଚ୍ ବ୍ୟବସ୍ଥା। ସରକାରଙ୍କ 41ଟି ବିଭାଗରୁ 17ଟି ବିଭାଗ ଏବେ ଏଥିରେ ନିୟମିତ ଚିଠି ଅପଲୋଡ଼ କରୁନାହାନ୍ତି। ବାକି 24ଟି ବିଭାଗରୁ 8ରୁ 10ଟି ବିଭାଗ କେବଳ ଅଦରକାରୀ ଚିଠି ଅପଲୋଡ଼ କରୁଛନ୍ତି। 2011 ମସିହାରେ ଆରମ୍ଭ ହୋଇଥିବା ସରକାରଙ୍କ ଏହି ଡିଜିଟାଲ ଠିକଣା ଏବେ ବାଟବଣା ହୋଇଗଲାଣି ବୋଲି ଚର୍ଚ୍ଚା ଚାଲିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ପୁଣି ଥରେ ବଢ଼ିଛି ନବୋଦୟର ଆବେଦନ ଅବଧି। ନବୋଦୟ ପାଇଁ ଷଷ୍ଠ ଶ୍ରେଣୀର ପିଲାମାନେ 2026-27 ସେସନ୍ ପାଇଁ ଆବେଦନ କରିପାରିବେ, ଯାହାର ଅନ୍ତିମ ତାରିଖକୁ ବଢ଼ାଇ ଦିଆଯାଇଛି 27 ଅଗଷ୍ଟ 2025 ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି। ଦେଖିବା ପରବର୍ତ୍ତୀ। ପ୍ରଧାନ ଶିକ୍ଷକଙ୍କୁ 4 ବର୍ଷ ଜେଲ୍। ସରକାରୀ ଅର୍ଥ ତୋଷାରପାତ ଅଭିଯୋଗରେ ଫୁଲବାଣୀ ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ ତୁମୁଡ଼ିବନ୍ଧ ବ୍ଲକ ରଙ୍ଗାପାରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ତତ୍କାଳୀନ ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ନାୟକଙ୍କୁ 4 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ଏଥିସହ ଅଭିଯୁକ୍ତଙ୍କୁ 50,000 ଟଙ୍କା ଜରିମାନା କରାଯାଇଛି। ଜରିମାନା ଅନାଦାୟ ଅଧିକ 4 ମାସ ଜେଲ୍ ଦଣ୍ଡାଦେଶ ନେଇ ରାୟରେ ଉଲ୍ଲେଖ କରିଛନ୍ତି। ସୂଚନା ଅନୁଯାୟୀ ସୁଭାଷ ଗତ ମାସ ଜେଲ୍ ଦଣ୍ଡାଦେଶ ନେଇ ରାୟରେ ସୂଚନା ଅନୁଯାୟୀ ସୁଭାଷ ଗତ 2015ରେ ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ। ଏହି ସମୟରେ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ପାଇଁ ଆସିଥିବା ସରକାରୀ ଅନୁଦାନରୁ 2,49,341 ଟଙ୍କା ଆତ୍ମସାତ ଅଭିଯୋଗ ପରେ ଭିଜିଲାନ୍ସ ତଦନ୍ତ କରି ତାଙ୍କ ବିରୁଦ୍ଧରେ ବ୍ରହ୍ମପୁର ଭିଜିଲାନ୍ସ ଥାନାରେ ମାମଲା ରୁଜୁ କରିଥିଲା। ଆଜି ଏହି ମାମଲାର ଶୁଣାଣି କରି ଭିଜିଲାନ୍ସ ଅଦାଲତ ବିଚାରପତି ରାଜେଶ ଦାସ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ଉପରୋକ୍ତ ଦଣ୍ଡାଦେଶ ଶୁଣାଇଛନ୍ତି। ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ପିପି ଭିଭି ରାମଦାସ ମାମଲା ପରିଚାଳନା କରୁଥିଲେ।
ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହୁଛି। ଦୁର୍ନୀତିରୁ ଦୂରେଇ ରୁହନ୍ତି, ଏହା ରହୁଛି ଆମର ପରାମର୍ଶ। ଦେଖିବା ପରବର୍ତ୍ତୀ। Directorate of Teacher Education and SCERT, Odisha, Bhubaneswar ତରଫରୁ 4975 ନମ୍ବର ଚିଠି 13/8/25ରେ ଆସିଛି। ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କ ପାଖରୁ ଟିଇ ଏସ୍ସିଇଆର୍ଟିରୁ ଅଲ୍ ଡିଓଙ୍କୁ ରହିଛି ଚିଠି, ଅନଲାଇନ୍ ଫିଲ୍ଅପ୍ କରିବା ପାଇଁ application form by the eligible candidates. NMS examination ରହିଛି 2025-26 ପାଇଁ। Sir, in inviting reference to the subject cited above, I am directed to inform that online application form NMMS examination 2025-26 will be available in the website. ୱେବସାଇଟ୍ରେ available ହେବାକୁ ଯାଉଛି 16/8ରୁ 16/9 ପର୍ଯ୍ୟନ୍ତ। As per information brochure, the candidate shall fill up online application form, fill up କରିବେ ଏବଂ ସବମିଟ୍ କରିବେ hard copy of the application form to the concerned headmaster and headmistress to verify through online and offline before final submission to concerned district education officer through online. ତ ନିଶ୍ଚିତ ଭାବେ ଦେଖନ୍ତୁ, ଏହା ଅନଲାଇନ୍ରେ ହେବ ଏବଂ ଅନଲାଇନ୍ରେ ମଧ୍ୟ ଭେରିଫିକେସନ୍ ହେବ ହେଡ଼ମାଷ୍ଟରଙ୍କ ଦ୍ୱାରା। ଆଗରୁ କେବଳ ଅଫଲାଇନ୍ରେ ହିଁ ହେଉଥିଲା। ଏବଂ after final submission, the concerned district education officer through online, after the final submission, the concerned headmaster, headmistress will send the countersigned fill up application form, the form of the candidates with the required enclosure ମଧ୍ୟ ଦେବେ ଡିଓଙ୍କୁ 25/9/25 ସୁଦ୍ଧା। The concerned district education officer will verify application form, ଯେଉଁଟାକି ଅନଲାଇନ୍ ଅଫଲାଇନ୍ ବୋଥରେ କରିବେ, and validate କରିବେ with allotment of the examination center against each candidate to appear NMMS examination scheduled to be held on 7/12/2025ରେ ଯେଉଁଟା ହେବାକୁ ଯାଉଛି। The concerned headmaster, headmistress must be communicated accordingly. ତ ଦେଖନ୍ତୁ, ଇଏ ରହିଛି ଗାଇଡ଼ଲାଇନ୍। 16/8ରୁ 16/9 ପର୍ଯ୍ୟନ୍ତ ଆପ୍ଲାଏ କରିବେ ଅନଲାଇନ୍ରେ। 25/9 ମଧ୍ୟରେ ଡିଓଙ୍କୁ ସବମିଟ୍ ହେବ। ଭ୍ୟାଲିଡେସନ୍ କରିବେ ଡିଓ 29/9 ସୁଦ୍ଧା। ଭୁଲରେ 29/9 29 ହେଇଯାଇଛି, 29/9/25 ରହିବ। ଏବଂ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ରହିବ 3/12/25ରୁ 7/12/25। ଏକ୍ଜାମିନେସନ୍ ରହିଛି 7/12/25ରେ। ଦେଖିବା ପରବର୍ତ୍ତୀ update. Directorate of Secondary Education, Odisha, Bhubaneswar, 21710 number ଚିଠି 16/8/25ରେ to Shri Dhrubacharan Behera, OES, Additional Director DEE, Amita Patnaik, OES, Joint Director OSEPA, Sonamika Ray, OES, DEO Khordha. Meeting for discussion and finalization of restructuring of district ministerial cadre regarding ରହିଛି ଚିଠିଟି। ଡିଷ୍ଟ୍ରିକ୍ଟ ମିନିଷ୍ଟ୍ରିଆଲ କେଡର ରିଷ୍ଟ୍ରକ୍ଚର ହେବ କେଡର ଏବଂ ସେଥିପାଇଁ ରହିଛି ସୂଚନା। Madam or sir, in inviting a reference to the subject cited above, I am directed to inform you that a meeting has been scheduled on 22/8/25. 22/8/25 3:30 PMରେ in the office of the chamber of the Director Secondary Education, Odisha, ଭୁବନେଶ୍ୱରଙ୍କ ଅଫିସ୍ ଚେମ୍ବରରେ ଡିସ୍କସନ୍ କରାଯିବ ଏବଂ ଫାଇନାଲାଇଜ୍ କରାଯିବ proposed restructuring of the district ministerial cadre employee working under SME ଡିପାର୍ଟମେଣ୍ଟରେ ଯେଉଁମାନେ କାମ କରୁଛନ୍ତି, ଯେଉଁଟାକି କ୍ଲର୍କ ମାନେ ଜାଣିଥିବେ, ଅମଲା ବୋଲି କୁହାଯାଏ ସେମାନଙ୍କୁ। SME ଡିପାର୍ଟମେଣ୍ଟର ଅମଲାମାନେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ରିଷ୍ଟ୍ରକ୍ଚର ହେଇଛି କେଡର। କେଡର ବର୍ତ୍ତମାନ ଫାଇନାଲ୍ ହେବାକୁ ଯାଉଛି। ଜିଏପିଜି ଡିପାର୍ଟମେଣ୍ଟର ରିଜଲ୍ୟୁସନ୍ ଡେଟେଡ଼ 15/3/24 ଅନୁସାରେ SME department ତାହାକୁ ଡିସ୍କସନ୍ କରିବେ ଏବଂ ଏହାକୁ ଫାଇନାଲ୍ କରିବେ 22 ତାରିଖରେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଇଛି ଗଣଶିକ୍ଷା ବିଭାଗର ଏବଂ ଏହାକୁ ଓସେପାକୁ ମଧ୍ୟ ଫରୱାର୍ଡ଼ କରାଯାଇଛି, ପିଏ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନକୁ ମଧ୍ୟ ଫରୱାର୍ଡ଼ କରାଯାଇଛି। ତ ନିଶ୍ଚିତ ଭାବରେ ହେଇଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍।